ଆରେ ଭାଇ, ଯିଏ ଏ କାର୍ଯ୍ୟକ୍ରମ ଯେଉଁ ପୋଲିସ ବନ୍ଧୁମାନେ ରାତି ଅଧରେ କରୁଛନ୍ତି, ଜଗିଛନ୍ତି, ସିଏ ଆଗ ନିଜ ପାଟିରେ ମେସିନ୍ ପୁରେଇଛନ୍ତି? ଜନସାଧାରଣ ଗଲାବେଳେ ମାଡ଼ି ବସିକି ତାଙ୍କ ପାଟିରେ ମେସିନ୍ ପୁରେଇ, ତୁ ମଦ ପିଇଛୁ, ଜୋରିମାନା ଦେ। ଯଦି ଜଣେ ଜନସାଧାରଣ କହିବେ ଆଜ୍ଞା ଆପଣ ପୁରାନ୍ତୁ, ତାକୁ ସେଠୁ ବାଡ଼ିଆ ପିଟା କରିବେ। ପୋଲିସ ପାୱାର ୟୁଟିଲାଇଜ୍ କରୁଛି, ପୋଲିସ ଜନସାଧାରଣଙ୍କୁ ନ୍ୟାୟ ଦେଉନି। ପୋଲିସର ନିଜ ପ୍ରକୃତି ମନେ ପଡ଼ୁଛି ରାତି ଅଧରେ କି ଭୁବନେଶ୍ୱର ସହରରେ ପୋଲିସ ଥିଲେ। ଭୁବନେଶ୍ୱରରେ ସଞ୍ଜୀବ ମାରିକ, କ୍ୟାପିଟାଲ ଥାନାରେ ଥିଲେ ସୁଭାଷ ମହାପାତ୍ର, ଭୁବନେଶ୍ୱରରେ ଥିଲେ ଚନ୍ଦ୍ରଶେଖର ମହାନ୍ତି, ନିରଞ୍ଜନ ଆଚାର୍ଯ୍ୟ। ଏମାନେ ହେଉଛନ୍ତି ପୋଲିସ। କେମିତି ଜନସାଧାରଣଙ୍କୁ ନ୍ୟାୟ ଦିଆଯାଏ ସିଏ ଜାଣିଥିଲେ। ଆଉ ଏମାନେ ସବୁ ରାଜନେତାଙ୍କର ବୋକ୍ଚା ବୁଆ ହେଲେ ଇଏ ଜନସାଧାରଣଙ୍କୁ କ'ଣ ନ୍ୟାୟ ଦେବେ? ତେଣୁ ପୋଲିସ ବିଭାଗ ଆଜି ରାଜନେତାଙ୍କର ବୋକ୍ଚା ବୁଆ ସାଜିଛନ୍ତି। ଘଟଣାଟି ଯେତେବେଳେ ଏତେ ବଡ଼ ପଦାକୁ ପ୍ରକାଶ ପାଇଛି, ପୋଲିସ ବିଭାଗ ବଦନାମୀ ହେଇଯିବ ବୋଲି ଏଆଡ଼େ ତେଆଡ଼େ ବାଡ଼ି ବୁଲାଉଛନ୍ତି, କେଉଁଠି ପାଉନାହାନ୍ତି। ଆମେ ଭୁବନେଶ୍ୱର ପୋଲିସଙ୍କୁ କହୁନାହୁଁ ଯେ ଭୁବନେଶ୍ୱର ପୋଲିସରେ କାର୍ଯ୍ୟରତ ସମସ୍ତ ପୋଲିସ ଅଫିସର ଖରାପ ବୋଲି, କିନ୍ତୁ ଯେଉଁ ମହୋଦୟ ଏ କାର୍ଯ୍ୟରେ ସମ୍ପୃକ୍ତ, ସିଏ କଟକରେ ଥିଲାବେଳେ ବାଲିଯାତ୍ରା ସାଇକେଲ ଷ୍ଟାଣ୍ଡ କରିଦେବ ବୋଲି 50 ଲକ୍ଷ ଚାନ୍ଦା ମାଗିଥିଲା। କୋଇଲା ଚୋରି ଗାଡ଼ିରୁ କୋଟି କୋଟି ଟଙ୍କା ରୋଜଗାର କରିଛି। ଗାଈ ଗୋରୁ ଗାଈ ବାହାରକୁ ଚାଲାଣ କରି ଟଙ୍କା ରୋଜଗାର କରିଛି। ଏଥିରେ ବି ସେ ଧରା ହେଇଛନ୍ତି। ତେଣୁ କାହାକୁ କେତେ ପଇସା ଦେଇ ସିଏ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରକୁ ଆସିପାରିଲେ? ରାଜ୍ୟ ସରକାର ଯେଉଁ ଥାନାକୁ ଆଦର୍ଶ ଥାନା ବୋଲି ପ୍ରଚାର କଲେ, ସେଭଳି ଥାନାରେ ଏଭଳି ଜଣେ ଡକାୟତକୁ କେମିତି ପୋଷ୍ଟିଂ ଦିଆଗଲା? କାହା ପ୍ରରୋଚନାରେ ପୋଷ୍ଟିଂ କରାଯାଇଛି?
କ'ଣ ଦଣ୍ଡବିଧାନ କରାଯିବା ଦରକାର?
ଏଭଳି ଅଫିସରଙ୍କୁ ଚାକିରିରୁ ନିଲମ୍ବିତ କରିବା ଦରକାର, ଆଉ ତାଙ୍କ ସହିତ ଯିଏ ସମ୍ପୃକ୍ତ ତାଙ୍କୁ ବି ଲୋକଲୋଚନକୁ ଆଣିବା ଦରକାର। ପୋଲିସ ବିଭାଗ ଯେଉଁ କହୁଛି ଆମେ ଜନସାଧାରଣଙ୍କର ବନ୍ଧୁ, ଆମେ ସହଯୋଗ କରୁଛୁ, ଥାନାକୁ ଲୋକ ଆଇଲେ ପାଣି ଦେଉଛୁ, ତୁମେ ପାଣି ଦେଉଛ ନା ତାଙ୍କ ମା ଉଦ୍ଧାର କରୁଛ ଥାନାରେ? ଜନସାଧାରଣ ସାଧାରଣ ଲୋକ ଯେତେବେଳେ ଥାନାକୁ ଗଲେ ଏଫଆଇଆର୍ ଦେବୁ, ତୁମେ ତାଙ୍କୁ ରଖୁଛ? ତମେ ତମ ପୋଲିସଗିରି ଦେଖାଉଛ।
ସସ୍ପେଣ୍ଡ କଲେ କ'ଣ ସେ ଝିଅକୁ ନ୍ୟାୟ ମିଳିଯିବ?
ନିଲମ୍ବିତ କରି ଚାକିରିରୁ ବହିଷ୍କୃତ କରିବା ଦରକାର। ସସ୍ପେଣ୍ଡ କଲେ କ'ଣ ହେବ? ଆଜି ସସ୍ପେଣ୍ଡ ହେବେ, 6 ମାସ ବର୍ଷେ ପରେ ଫେର ପୋଷ୍ଟିଂ। କିନ୍ତୁ କମିଶନର ପୋଲିସରେ ତାକୁ ଯେଉଁ ଲୋକଟି ଆଣିକି ରଖିଛନ୍ତି, ସେ ଲୋକ ଜଣକ କିଏ? ସେ ବାବୁ ଭାଇଆ ଜଣକ କିଏ? ସେ ରାଜନେତା ଜଣକ କିଏ? ତାକୁ ଭୁବନେଶ୍ୱର ସହରରେ ଅବସ୍ଥାପିତ କଲେ। ଭୁବନେଶ୍ୱର ସହରରେ ଡିଣ୍ଡିମ ବାଜିଲା ଯେ ଓଡ଼ିଶାରେ ଭୁବନେଶ୍ୱରର ଏକ ଆଦର୍ଶ ପୋଲିସ ଥାନା ତିଆରି ହେଲା। ଆଦର୍ଶ ଥାନା କରି ଘର ବିଲ୍ଡିଂ କରିବା, ତା ଦେହରେ ଗୋଟେ କ୍ୟାମେରା ଲାଗିଲାନି? ତମେ ପୋଲିସ ବିଭାଗ ରାସ୍ତା କଡ଼ରେ ଛକମାନଙ୍କରେ ଟ୍ରାଫିକରେ ଲଗେଇ ଦେଉଛ କ୍ୟାମେରା, ସେ ଥାନାରେ କ୍ୟାମେରା ନଥିଲା କାହିଁକି? ନା ଅଛି ତା କାର୍ଯ୍ୟ କରୁନାହିଁ, ନା ଆଦର୍ଶ ଥାନା ଅନୁସାରେ କହି ସେଠି ଅନୈତିକ ଚୋରି ଡକାୟତ କରାଯାଉଛି। କାହିଁକି ତା ଦେହରେ କ୍ୟାମେରା ନଥିଲା? ଯଦି ଥିଲା ସେ କ୍ୟାମେରା ଗଲା କୁଆଡ଼େ? ଯଦି କିଏ ନେଲା? ଆଉ ଯଦି ଆଦର୍ଶ ଥାନା ବୋଲି ତାକୁ କୁହାଯାଉଛି, କ୍ୟାମେରା ନ ଲଗାଇବାର କାରଣ କ'ଣ କହିବେ କି କମିଶନର?